गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः।
ନମସ୍କାର, ମୁଁ ହେଉଛି ଏମର ପାତ୍ର, ଆପଣଙ୍କର ମାନସଙ୍କ ବୈଦ୍ୟନ୍ତ ଗୁରୁଜୀ। ଆଜି ଆମେ ସୁଧ କଷାର ହାର ନିର୍ଣ୍ଣୟ ପାଠର ଆଲୋଚନା କରିବା। ଆପଣଙ୍କୁ ସୁଧ କଷା ପାଠର ହେଲା ସୁଧ ନିର୍ଣ୍ଣୟ, ମୂଳଧନ ନିର୍ଣ୍ଣୟ ଆଉ ସମୟ ନିର୍ଣ୍ଣୟ ବିଷୟରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣଙ୍କୁ ସୁଧ କଷାର ହାର ନିର୍ଣ୍ଣୟ ପାଠ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପ୍ରଥମେ ଆଲୋଚନା କରିବା ଯେ ହାର ନିର୍ଣ୍ଣୟ ଅର୍ଥ କ'ଣ। ହାର ମାନେ କ'ଣ ନା ଆମେ କୌଣସି ସିମ୍ପଲ ଇଣ୍ଟରେଷ୍ଟ ମାନେ ସରଳ ସୁଧ ନିର୍ଣ୍ଣୟ କଲାବେଳେ ଆମକୁ ଏଇ ହାର ମାନେ ସୁଧର ହାର ଭେରି ଇମ୍ପୋର୍ଟାଣ୍ଟ। ସୁଧର ହାର ନିର୍ଣ୍ଣୟ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଓକେ, ସୁଧର ହାର ଆମେ ଦେଇଥିଲେ ହିଁ ଆମେ କୌଣସି ନା ସିମ୍ପଲ ଇଣ୍ଟରେଷ୍ଟ ମାନେ ସରଳ ସୁଧ ନିର୍ଣ୍ଣୟ କରିପାରିବା। ତ ପ୍ରଥମେ କୁହନ୍ତୁ ପିଲାମାନେ ଯେ ହାର ମାନେ ସୁଧର ହାର ହେଲେ କ'ଣ? ସୁଧର ହାର କାହାକୁ କୁହାଯାଏ? କାହା କହିଲ ଭାଇ, ସୁଧର ହାର କାହାକୁ କୁହାଯାଏ କହିଲ ଦେଖିଆ? କାହା ଭଉଣୀ ଦେଖିଆ କହିଲ? ଏହେ, ତମ ଆସୁନି? ଆରେ ପଢ଼ିବା କଥା ନା ଆଉ। ହଉ, ଠିକ ଅଛି। କାହିଁ ଭାଇ ତମେ କହିଲ? ହଁ, ବୁଝି କହୁଛି, କୁହନ୍ତୁ। ହଁ, ବଢ଼ିଆ କଥା କହିଲ। କ'ଣ ନା କହୁଛି 100 ଟଙ୍କା ପ୍ରତି ଏକ ବର୍ଷର ସୁଧକୁ ସୁଧର ହାର କୁହାଯାଏ। କ'ଣ କୁହାଯାଏ? 100 ଟଙ୍କା ପ୍ରତି ଏକ ବର୍ଷର ସୁଧକୁ ସୁଧର ହାର କୁହାଯାଏ। ଏବେ କହିଲା ସୁଧର ହାର। ସୁଧର ହାର ସର୍ବଦା କେଉଁ ରୂପରେ ଥାଏ? କେଉଁ ରୂପରେ ଥାଏ ନା ସୁଧର ହାର ସର୍ବଦା ଶତକଡ଼ା ରୂପରେ ଥାଏ। ହେଲା, ସବୁବେଳେ। କାହିଁକି 100 ଟଙ୍କା ପ୍ରତି କହିଛି, ତେଣୁ ଶତକଡ଼ା ରୂପରେ ସେ ରହିଥାଏ। କ୍ଲିୟର ହେଲା? ସୁଧର ହାର ସର୍ବଦା ଶତକଡ଼ା ରୂପରେ ଥାଏ। ଆଚ୍ଛା, ସୁଧର ହାର ନିର୍ଣ୍ଣୟ କରିବା ସୂତ୍ର କ'ଣ? ଆଚ୍ଛା, ସୁଧର ହାର ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କ'ଣ ଦରକାର ନା ଗୁରୁଜୀ, କ'ଣ କ'ଣ ଦରକାର ନା ଗୁରୁଜୀ, ସୁଧ ଦରକାର, ମୂଳଧନ ଦରକାର, ସମୟ ଦରକାର, ନା କି? ସୁଧ ଦରକାର, ମୂଳଧନ ଦରକାର ଆଉ ସମୟ ଦରକାର। ତ ସୁଧର ହାର ନିର୍ଣ୍ଣୟ ସୂତ୍ର କ'ଣ ନା ଗୁରୁଜୀ, ସୁଧ ହାରକୁ ଆମେ ସର୍ଟକଟ କ'ଣ ଅଛି ସୁଧର ହାରକୁ ନା ଆର୍ କହୁଛି। R equal to I into 100 by P into T। ତ ଆର୍ ଅର୍ଥ କ'ଣ ନା ସୁଧର ହାର। ତ ଆଇ ଅର୍ଥ କ'ଣ? ଆଇ ହେଉଛି ଇଣ୍ଟରେଷ୍ଟ ମାନେ ସୁଧ ହେଲା। ପି ଅର୍ଥ କ'ଣ ନା ପି ହେଉଛି ମୂଳଧନ ମାନେ ପି ହେଲା, ମାନେ ପ୍ରିନ୍ସିପଲ। ଟି ହେଉଛି କ'ଣ ନା ଟାଇମ୍ ମାନେ ସମୟ। ଓକେ, ବୁଝିଗଲା? କ୍ଲିୟର ହେଲା? ତ ସୁଧର ହାର ଆର୍ ଇକ୍ୱାଲ କ'ଣ ସୂତ୍ର ନା ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ସମୟ। ଓକେ, ମୂଳଧନ ଇଣ୍ଟୁ ସମୟ। ତ ସୁଧର ହାର ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କ'ଣ ଦରକାର ନା ସୁଧ ଦରକାର, ମୂଳଧନ ଦରକାର ଆଉ ସମୟ ଦରକାର। ହେଲା, ଏ ତିନିଟା ଜିନିଷ ଦେଇଥିଲେ ହିଁ ଆମେ ସୁଧ ନିର୍ଣ୍ଣୟ କରିପାରିବା। ବୁଝିଲା? ତ ବର୍ତ୍ତମାନ ଦେଖନ୍ତୁ, ଆମେ ବହିର ହେଲା ସୁଧର ହାର ନିର୍ଣ୍ଣୟର 19 ନମ୍ବର ଦେଖିବା। 19 ନମ୍ବର ବିଷୟରେ ଆଲୋଚନା କରିବା। 19, 19 ନମ୍ବର କ'ଣ ଦେଇଛି ନା 400 ଟଙ୍କା ମାନେ 400 ଟଙ୍କା ଶତକଡ଼ା ବାର୍ଷିକ କେତେ ହାର ସୁଧରେ ହେଲା, 400 ଟଙ୍କା ଶତକଡ଼ା ବାର୍ଷିକ କେତେ ହାର ସୁଧରେ 4 ବର୍ଷରେ 80 ଟଙ୍କା ସୁଧ ହୋଇଯାଏ? ପୁଣି କୋଶ୍ଚିନ୍ଟା କହିଦେଉଛି, 400 ଟଙ୍କା ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 4 ବର୍ଷରେ ହେଲା 80 ଟଙ୍କା ସୁଧ ହେବ? ତ ମୁଁ ଆଜି କେତେ ହାରରେ ପଚାରିଛି, ତ ଆମକୁ କ'ଣ ପଚାରିଛି? ଆରଟା ଆମକୁ ପଚାରିଛି ନା ନାଇଁ? ତ ଆମେ କ'ଣ ଲେଖିବା? ପ୍ରଥମେ କୋଶ୍ଚିନ୍ ଲେଖିବା। 19 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି ଆମକୁ ପ୍ରଥମେ ନା 400 ଟଙ୍କାର। ତ ଏଇ 400 ଟଙ୍କା ହେଉଛି କ'ଣ ନା ଏଇ 400 ଟଙ୍କା ହେଉଛି ମୂଳଧନ ନା ନାଇଁ? ବୁଝିଲା କୋଶ୍ଚିନ୍ଟା? ପୁଣି କେତେ କହିଛି ନା କେତେ ହାରରେ ପଚାରୁଛି, କେତେ ବର୍ଷରେ ନା 4 ବର୍ଷରେ। That is time. Time ହେଉଛି କ'ଣ? 4 ବର୍ଷ। କେତେ ଟଙ୍କା ହେଇଯିବ ନା ସୁଧ 80 ଟଙ୍କା ହେଇଯିବ। ତ ସୁଧ ହେଉଛି କେତେ ମାନେ I equal କେତେ? 80 ଟଙ୍କା ନା ନାଇଁ? ତ ଆମକୁ ଦେଇଦେଲା, ପି ଦେଇଦେଲା, ଟି ଦେଇଦେଲା, ଆଇ ଦେଇଦେଲା। ତ ଆମେ ଆର୍ ଆଣିପାରିବେ।
ନା ଆଣିପାରିବାନି? ଆଣିପାରିବା ନିଶ୍ଚିତ। ତ ଦେଖିବା ଏଠି, ଦେଖିବା 19 ନମ୍ବର କ'ଣ ଲେଖିବା ଏଠାରେ? ପି ଇକ୍ୱାଲ ଟୁ ନା 400 ଟଙ୍କା। ପିଲାମାନେ ଶୁଣିବା, ଇଏ ହେଉଛି ମାନସାଙ୍କ ପାଠ। ଆପଣ ମନେ ମନେ ହିସାବ କରିବେ, ହେଲା? ଆପଣ ସବୁବେଳେ ଡାଇରେକ୍ଟ ମେଥଡ଼ ହିଁ କରିବେ ଏଠି, ହେଲା? ମାନସାଙ୍କ ପାଠ ପରେ ଇଏ ବୁଝୁଛୁ ନା ନାଇଁ? ତ ଏଠାରେ ପି ଇକ୍ୱାଲ ଟୁ 400 ଟଙ୍କା। ଟି ହେଉଛି କେତେ? କେତେ ବର୍ଷ କରିଛି? କେତେ ବର୍ଷରେ ନା 4 ବର୍ଷରେ। ତ ଟି ଇକ୍ୱାଲ 4 ବର୍ଷ ହେଲା। I equal କେତେ? ସୁଧ କେତେ ଟଙ୍କା ହବ ନା 80 ଟଙ୍କା ହବ। I equal 80 ଟଙ୍କା, ନାଇଁ କି? ତ ଦେରଫର ଆର୍ ଇକ୍ୱାଲ ଟୁ, ଆପଣ ଶୁଣନ୍ତୁ, ହେଲା, ସବୁବେଳେ ଫର୍ମୁଲା ପକେଇବେ, ଆନ୍ସର ଆଣିବେ। ଫର୍ମୁଲା ପକେଇବେ, ଆନ୍ସର ଆଣିବେ। ଯଦି ଆଉ ଫର୍ମୁଲା ମନେ ନାହିଁ, ତାହେଲେ ଆପଣଙ୍କୁ ଘୋଷିବାକୁ ପଡ଼ିବ, ବୁଝିଲା ନାଇଁ? ତ ଆର୍ ଇକ୍ୱାଲ କ'ଣ ନା I into 100 by P into T। ତ I ଅର୍ଥ କ'ଣ ପିଲାମାନେ? I ଅର୍ଥ କେତେ ନା 80 ଟଙ୍କା ଇଣ୍ଟୁ 100 ବାଇ ପି ଅର୍ଥ କେତେ ନା 400 ଇଣ୍ଟୁ 4। ବୁଝିଲା? ଦିଟା ଶୂନ ଦିଟା ଶୂନ କ୍ୟାନସେଲ ହେଲା। ହେଲା, ଚାରି ଏକେ ଚାରି 20, ଚାରି ଏକେ ଚାରି ପଞ୍ଚା, ଅର୍ଥ କେତେ ହେଲା? 5%। ଇଏ ହେଉଛି ଆପଣଙ୍କର ଆନ୍ସର। ହେଲା? ତ ଏଠି ସୁଧ ହାର କେତେ ହେଲାଣି? 5%। ବୁଝିଲା? କ୍ଲିୟର ହେଲା? ସମସ୍ତେ ବୁଝୁଛୁ ନା ନାଇଁ? ବହୁତ ସହଜ ପିଲାମାନେ। ଆପଣ ଏଇଟା ଲାଇଫରେ ସବୁବେଳେ ଦରକାର, ହେଲା? ଫର୍ମୁଲା ପକେଇଲେ ଆନ୍ସର ଆଣିଲେ, ବୁଝିଲାଣି? ଆପଣ ପ୍ରଥମେ ଚିନ୍ତା କରିବେ କ'ଣ ଆଣିବାକୁ କହିଛି ଆଉ କ'ଣ ଦେଇଛି। ଯଦି ଆପଣ ଏତିକି ଜିନିଷ ଜାଣିଦେଲେ, ତାହେଲେ ଆପଣ କୋଉ ଫର୍ମୁଲା ପକେଇଲେ ସେଇଟା ଆମେ ନିର୍ଣ୍ଣୟ କରିପାରିବା। ଯଦି ଆପଣ ଏତିକି ଜାଣିଦେଲେ, ତାହେଲେ ଆପଣ ଗଣିତ ବହୁତ ସହଜ ଲାଗିବ। ଏଇଟା ଗଣିତ ପାଠ ଅତି ସରସ, ସୁମଧୁର, ମଧୁର, ଅତି ମଜା ଲାଗିବ ପାଠ। ଆପଣ ଯଦି ଫର୍ମୁଲା ଜିନିଷ ଆସୁଛି, ପଣକିଆ ଆସୁଛି, ହେଲା, ମିଶ୍ରଣ ଆସୁଛି, ତାହେଲେ ଗଣିତ ପାଠ ବହୁତ ସହଜ ପିଲାମାନେ। ସବୁ ପାଠ ଅପେକ୍ଷା ଗଣିତ ପାଠ ବହୁତ ମଜା। ଆପଣ ଯଦି ଗଣିତ ପାଠ ହେଇଯାଉଛି, ସବୁ ପାଠ ଅତି ସହଜରେ ମଜା ଲାଗିବ, ପଢ଼ିବା ପାଇଁ ବଢ଼ିଆ ଲାଗିବ, ବୁଝିଲାଣି? ସବୁ ଇଣ୍ଟରେଷ୍ଟ ଦେଇକି ଭିଡ଼ିଓଟା ଭଲ ଦେଖନ୍ତୁ, ହେଲା, ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାହା ଅସୁବିଧା ହେଲେ ମୋତେ ଫୋନ୍ କରି ପଚାରନ୍ତୁ, ବୁଝିଲାଣି? କ୍ଲିୟର ହେଲା? ନେକ୍ସଟ ଦେଖିବା, 20 ନମ୍ବର ଦେଖିବା। 20 ନମ୍ବର କ'ଣ କୋଶ୍ଚିନ୍ ଦେଇଛି ଦେଖିବା। 20 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ମାଧବ ଜଣେ ମହାଜନ ଠାରୁ, ହେଲା, 750 ଟଙ୍କା କରଜ କରି 4 ବର୍ଷ ଶେଷରେ କ'ଣ ଦେଲା? 900 ଟଙ୍କା ଦେଇ ଋଣମୁକ୍ତ ହେଲା। ତ ଶତକଡ଼ା ବାର୍ଷିକ ସୁଧର ହାର କେତେ? ପିଲା, କୋଶ୍ଚିନ୍ଟା ଭଲ ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା? କୋଶ୍ଚିନ୍ ଭିତରେ ଆମକୁ କ'ଣ କ'ଣ ଦେଇଛି ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ, ଆଉ କୋଶ୍ଚିନ୍ରେ କ'ଣ ପଚାରିଛି ଆମେ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ। ତ ଏଇ କ'ଣ କହିଲା? ମାଧବ ଜଣେ ମହାଜନ ଠାରୁ, ଆମେ ମହାଜନ ଜାଣିଛ, ସାହୁକାର, ଯିଏ ଆମକୁ ଆମର ଅସୁବିଧା ସମୟରେ ଯିଏ ଆମକୁ ଋଣ ଦେଇଥାଏ ବା ସାହାଯ୍ୟ କରିଥାଏ, ତାହାକୁ କୁହାଯାଏ ମହାଜନ ବା ସାହୁକାର। ବର୍ତ୍ତମାନ ଏବେ ବ୍ୟାଙ୍କ ଅଛି, ତ ପୂର୍ବେ କ'ଣ ତ ବ୍ୟାଙ୍କ ନଥିଲା ନା। ପୂର୍ବେ ସମସ୍ତେ ମହାଜନ, ସାହୁକାର ବା ଗାଁର ବଡ଼ ବଡ଼, ହେଲା, ଧନୀ ଲୋକଙ୍କ ଠାରୁ ସେମାନେ ସବୁ ଋଣ ଆଣୁଥିଲେ ଆଉ ନିଜର କାମ କରୁଥିଲେ, ବୁଝିଲା? ତ ମାଧବ ଜଣେ ଲୋକ, ମାଧବ ଜଣେ ମହାଜନ ଠାରୁ କ'ଣ କଲା ନା 750 ଟଙ୍କା କରଜ କଲା, ମାନେ ଇଣ୍ଟରେଷ୍ଟକୁ ଆଣିଲା। 750 ଟଙ୍କା ଇଣ୍ଟରେଷ୍ଟକୁ ଆଣିଲା ମାନେ କରଜ ଆଣିଲା, that is ମୂଳଧନ। 750 ଟଙ୍କା କରଜ ଆଣିଲା, that is ମୂଳଧନ ନା ନାଇଁ? ଆମେ କହିଥିଲି ମୁଁ, ମୂଳଧନ ହେଲେ କ'ଣ? ଆମେ ଟଙ୍କା ଯୋଉଟା ଜମା କରୁଛେ ବା ଟଙ୍କା ଯଦି ଆଣୁଛେ, that is ମୂଳଧନ, that is principal, that is P। ବୁଝୁଛ ନା ନାଇଁ? କେତେ ଟଙ୍କା କରଜ ଆଣିଲା ନା 750 ଟଙ୍କା କରଜ ଆଣିଲା। ତ ଏଠି ମାନେ ଅର୍ଥ ଆମେ ଆନ୍ସର ପାଇଗଲେ, କୋଶ୍ଚିନ୍ ପାଇଗଲେ। କ'ଣ ଏଠି ପଚାରିଲା ନା ପି ଇକ୍ୱାଲ ଟୁ 750 ଟଙ୍କା। ବୁଝୁଛି ନା ନାଇଁ? ସେ କ'ଣ କହିଲା ନା କରଜ କରି 4 ବର୍ଷ ଶେଷରେ, କେତେ ବର୍ଷ? 4 ବର୍ଷ ଶେଷରେ, that is T। T ହଉଛି କେତେ ନା 4 ବର୍ଷ ଶେଷରେ କ'ଣ କଲା ନା 900 ଟଙ୍କା ଦେଇକିରି ଆଣିଥିଲା 750, ଦେଲା 900 ଟଙ୍କା। କେତେ ବର୍ଷ ପରେ ନା 4 ବର୍ଷ, 4 ବର୍ଷ ପରେ। ବୁଝିଗଲାଣି? ମୁଁ ଆପଣଙ୍କୁ କହିଥିଲି ନା କ'ଣ କହିଥିଲି? ସୁଧ ବୋଲେ କ'ଣ ନା ଆମେ ମୂଳଧନ ଉପରେ ଯେତିକି ଟଙ୍କା ଅଧିକ ଦଉଛେ, that is ମୂଳଧନ, ସରି, ସୁଧ ମାନେ I. ତ କେତେ ଟଙ୍କା ଦେଇ ଋଣମୁକ୍ତ ହେଲା ନା 900 ଟଙ୍କା ଦେଇ ଋଣମୁକ୍ତ ହେଲା। ତ ଏଇ 900 ଟଙ୍କା କ'ଣଟା?
ଏଥିରେ କ'ଣ କ'ଣ ମିଶିଛି ନା ଦେଇଥିଲା, ଆଣିଥିଲା 750, ଦେଲା 900 ଟଙ୍କା, ଅଧିକ ଟଙ୍କା ଦେଲା ନା ନାହିଁ? ହେଲା, ତ କେତେ ଟଙ୍କା ଅଧିକ ଦେଲା? ଅଧିକ ଟଙ୍କା ଦେଲା ନା ନାହିଁ? କେତେ ଟଙ୍କା ଅଧିକ ଦେଲା? ମାନେ କେତେ ଟଙ୍କା ଦେଲା ନା 900 ଟଙ୍କା ଦେଲା। ସେ 900 ଟଙ୍କା ହେଉଛି କ'ଣଟା ନା 900 ଟଙ୍କା ହେଉଛି ସମୂଳ ସୁଧ, ମାନେ ଏମାଉଣ୍ଟ। ହେଲା, ଏ ହେଉଛି କେତେ ନା 900 ଟଙ୍କା। ତ ପିଲାମାନେ, କେତେ ଟଙ୍କା ଅଧିକ ଦେଲା? କେତେ ଟଙ୍କା ଅଧିକ ଦେଲା ଦେଖ କି ଜାଣିଆ ନା ଆଣିଥିଲା କେତେ ଟଙ୍କା? 750 ଟଙ୍କା। ଦେଲା କେତେ ଟଙ୍କା? 900 ଟଙ୍କା। କେତେ ଟଙ୍କା ଅଧିକ ଦେଲା? କେତେ ଟଙ୍କା ଅଧିକ ଦେଲା କହିଲେ ଭାଇ? କେତେ ଟଙ୍କା ଅଧିକ ଦେଲା ନା କହୁଛି 150 ଟଙ୍କା। ସେ 150 ଟଙ୍କା କ'ଣଟା ନା ସେଇଟା ହେଉଛି ଇଣ୍ଟରେଷ୍ଟଟା ନା ନାଇଁ? ତ I equal କେତେ ଆସିଲା ନା ଏ ମାଇନସ୍ ପି, ଅର୍ଥ 900 ମାଇନସ୍ 750 ହେଲା 150 ଟଙ୍କା। ସେ କହୁଛି କେତେ ହାରରେ ନାଇଁ କି? ତ ଆମେ ଆର୍ ଆଣିବାକୁ କହିଛି। ତ ଆର୍ ଇକ୍ୱାଲ ସୂତ୍ର କ'ଣ? ଆର୍ ଆଣିବା ସୂତ୍ର କ'ଣ ନା କହୁଛି I into 100 by P into T, ନାଇଁ କି? ତ ଏଇଠି ଆମ I ଦରକାର, ପି ଦରକାର, ଟି ଦରକାର। ଦେଖିବା ଆମେ ପାଇଛେ ନା ତିନିଟା ଆଗ ନା ପି ପାଇଛେ, ଟି ପାଇଛେ, I ପାଇଛେ। ତ ଜାଣିପାରିବେ ନା ନାଇଁ? ତ ସୂତ୍ର ପକେଇବା R equal to I into 100 by P into T। ବୁଝୁଛି ନା ନାଇଁ? ତ I ଅର୍ଥ କ'ଣ? 150 ଇଣ୍ଟୁ 100 ବାଇ ପି ଅର୍ଥ କ'ଣ ନା 750 ଇଣ୍ଟୁ ଟି ଅର୍ଥ କ'ଣ ନା 4 ବର୍ଷ। ବୁଝୁଛି ନା ନାଇଁ? ଟି ଅର୍ଥ କ'ଣ? 4 ବର୍ଷ ହେଲା। ତ ଶୂନ ଶୂନ କଟିଲା, 75 ଏକ 75, 75 ଦୁଗୁଣେ 150 ହେଲା। ବୁଝୁଛ ନା ନାଇଁ? ଦୁଇ ଦୁଗୁଣେ ଚାରି, ଦୁଇ ଏକ ଦୁଇ, ଦୁଇ ଏକ ଦୁଇ, ଦୁଇ ପଞ୍ଚା 10, ଅର୍ଥ କେତେ ହେଲା? 5% ହେଲା। ତ ଦେରଫୋର ଆର୍ ଇକ୍ୱାଲ ଟୁ 5% ଇଏ ହେଉଛି ଆନ୍ସର। ବୁଝିଲା? କ୍ଲିୟର ହେଲା? ସମସ୍ତେ ବୁଝିଲା ତ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖନ୍ତୁ, କୋଶ୍ଚିନ୍ ଭିତରେ ଆପଣ ପୁରା ପଶିଯାଆନ୍ତୁ। କ'ଣ ଦେଇଛି, କ'ଣ ଆଣିବାକୁ କହିଛି, ଆପଣ ସେଥି ଭିତରେ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ତାହେଲେ ଆପଣଙ୍କୁ ଗଣିତ ପାଠ ଅତି ସହଜ, ମଜା ଲାଗିବ ନିଶ୍ଚିତ ରୂପେ। ହେଲା, ଗ୍ୟାରେଣ୍ଟି କହୁଛି। ନେକ୍ସଟ ଦେଖିବା, 21 ନମ୍ବର କୋଶ୍ଚିନ୍ ଦେଖିବା। ସମସ୍ତେ ବୁଝିଲା? ସମସ୍ତେ ଲେଖୁଛନ୍ତି ତ? ଆଉ ମୁଁ ଆପଣଙ୍କୁ ମଧ୍ୟ PDF ପଠେଇଦେବି, ହେଲା, ଆପଣ ସବୁ ଜାଗା ଲେଖିପାରିବେ। ଓକେ, ଯାହା ଆବଶ୍ୟକ ପଡ଼ିଲେ ଆଉ ମୋତେ ଯଦି ନ ବୁଝା ପଡ଼ୁଛି, ଆପଣ ମୋତେ ପଚାରିପାରିବେ। ଓକେ, କ୍ଲିୟର ହେଲା? 21 ନମ୍ବର, 21 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 21 ନମ୍ବର କ'ଣ କୋଶ୍ଚିନ୍ ଦେଇଛି? ସମସ୍ତେ ବହିଟା ଧରି ବସୁଛନ୍ତି ତ? ଆପଣ ସବୁବେଳେ ମ୍ୟାଥକୁ ହେଲା ଭିଡ଼ିଓ ଦେଖିଲା ବେଳେ ପାଖରେ ଆପଣ ମାନସଙ୍କ ବହି ହେଲା, ବୈଦ୍ୟନ୍ତ ବହି ଧରି ବସନ୍ତୁ। କୋଉ ପାଠ ଆଲୋଚନା କରାଯାଉଛି, କୋଉ କୋଶ୍ଚିନ୍ ଆଲୋଚନା କରାଯାଉଛି, ସେ ଅନୁସାରେ ଭଲ ଦେଖନ୍ତୁ। ହେଲା, କୋଶ୍ଚିନ୍ଟା ଭଲ ପଢ଼ନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ। ହେଲା, କ'ଣ କହିଛି? କୌଣସି ମୂଳଧନ ଶତକଡ଼ା କେତେ ହାର ସରଳ ସୁଧରେ 8 ବର୍ଷରେ ଦ୍ୱିଗୁଣିତ ହେଇଯିବ? କୌଣସି ମୂଳଧନ ଶତକଡ଼ା କେତେ ହାର ସରଳ ସୁଧରେ, କେତେ ହାର ସରଳ ସୁଧରେ 8 ବର୍ଷ ଦ୍ୱିଗୁଣିତ ହେଇଯିବ? ଦେଖନ୍ତୁ ପିଲାମାନେ, ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଦେଖନ୍ତୁ, କୌଣସି ମୂଳଧନ, ଏଠି ଆପଣ ମୂଳଧନ ଦେଲା ନାହିଁ, ଏଟା ଅଜ୍ଞାତ ରଖିଦେଲା, ଆପଣ ଉଇ ରଖିଦେଲା, ସେ ମୂଳଧନ କେତେ ହେଇପାରେ? ଯେତେ ହେଇପାରେ। ତ ଆମେ ଯେତେ ହେଇପାରେ ଆମେ କ'ଣ କରିବା? ଅଜ୍ଞାତ ରାଶି ଆମେ X, Y, Z, A, B, C ଯାହା ନେଇପାରିବା। କିନ୍ତୁ ହେଲା, କିନ୍ତୁ ଆମ ସରଳ ସୁଧ କଥା କହୁଛି, ଆପଣ ହେଲା ଅଜ୍ଞାତ ରାଶି ଏକ୍ସ, ୱାଇ, ଜେଡ୍ ବଦଳରେ ଆପଣ ଆମର ସଂଖ୍ୟା ନେଇପାରିବେ। ଆପଣ ଯଦି ସଂଖ୍ୟା ନିଅନ୍ତୁ, ଅତି ସହଜରେ ହେଇପାରିବ। ବୁଝିଲାଣି ତ? ଏଠି କହୁଛି କୌଣସି ମୂଳଧନ ଶତକଡ଼ା କେତେ ହାର ସରଳ ସୁଧରେ ହେଲା 8 ବର୍ଷ କ'ଣ ଅଛି ଦ୍ୱିଗୁଣିତ ହେଇଯିବ। ଅଥବା ମନେକର ଆମେ 100 ଟଙ୍କା ସୁଧ ଆଣିଛେ, ତ 8 ବର୍ଷ ସେ କେତେ କେତେ ଦି ଗୁଣ ହେଇଯିବ, ଆଉ 200 ଟଙ୍କା ହେଇଯିବ। ସେ କହୁଛି 100 ଟଙ୍କା ହେଲା, 100 ଟଙ୍କା ମୂଳଧନରେ କେତେ ହାର ସରଳ ସୁଧରେ 8 ବର୍ଷରେ ଦୁଇ ଗୁଣ, ଅର୍ଥାତ୍ 200 ଟଙ୍କା ହେଇଯିବ। ବୁଝିଲେନି ତ? ଏଠି କ'ଣ ନେବା? ତ ଏଠି ଆମ ମୂଳଧନ ଦେଇନି, ତ ଆମେ କ'ଣ ନେବା? ତ ମନେକର ପି ଇକ୍ୱାଲ କେତେ ନା 100 ଟଙ୍କା ହେଲା। ଟି ଅର୍ଥ କ'ଣ? 8 ବର୍ଷ। ସେ କହୁଛି କ'ଣ ହେଲା, ମୂଳଧନଟା କ'ଣ ହବ? ଦ୍ୱିଗୁଣିତ ହେଇଯିବ। That is ଦ୍ୱିଗୁଣ ହେଉଛି କ'ଣ? ଏମାଉଣ୍ଟ। ସେ ହେଉଛି ସମୂଳ ସୁଧଟା। ଯେ ଦ୍ୱିଗୁଣ ହେଇଯିବ, ସେ ହେଉଛି ଏମାଉଣ୍ଟଟା, ସମୂଳ ସୁଧଟା। ତ ଏ ଇକ୍ୱାଲ କ'ଣ ଆସିଲା?
ନା 2 ଇଣ୍ଟୁ ପି ଅଥବା 2 ଇଣ୍ଟୁ 100 ଇକ୍ୱାଲ କେତେ ହେଲା ନା 200 ଟଙ୍କା। ତ ପିଲା ଦେଖନ୍ତୁ, ଏଇଠି ଆମେ I ଦେଇନି, ତ ଆମେ 100 ଟଙ୍କା ଇଣ୍ଟରେଷ୍ଟ ଆଣିଥିଲେ, ଦେଲେ 200 ଟଙ୍କା। ତ ଏଇଟା ସୁଧ କ'ଣ ହବ? କ'ଣ ସୁଧ ହବ? ସବୁବେଳେ ସମୂଳ ସୁଧଟା ମାନେ ମୂଳଧନଠାରୁ ଅଧିକ ନା ନାହିଁ? ତ ଏଇ ସୁଧଟା ଆମେ କେମିତି ଆଣିବା? ସୁଧଟା ନା ବୁଝି କ'ଣ ନା ସମୂଳ ସୁଧ ଯଦି ଆମେ ମୂଳଧନ ଫେରିଦେବା, ତାହେଲେ ଆମେ ଇଣ୍ଟରେଷ୍ଟ ପାଇଯିବା। ତ ଏଇଠି I equal କ'ଣ ଆସିଲା ନା 200 ମାଇନସ୍ 100 ଇକ୍ୱାଲ କେତେ ହେଲା? 100 ଟଙ୍କା। ତ ବର୍ତ୍ତମାନ ଆମେ ସୁଧର ହାର ଆଣିପାରିବା। ତ ବର୍ତ୍ତମାନ ଦେଖ, ଆର୍ ଇକ୍ୱାଲ ସୂତ୍ର କ'ଣ ନା ହଉଛି I into 100 by P into T। ତ I ଅର୍ଥ କ'ଣ? I ଅର୍ଥ କେତେ ନା 100 ଇଣ୍ଟୁ 100 ବାଇ ପି ଅର୍ଥ କ'ଣ? 100 ଇଣ୍ଟୁ ଟି ଅର୍ଥ କ'ଣ? 8। ବୁଝିଲା? 100କୁ 100 କ୍ୟାନସେଲ ହେଲା। ହେଲା 4 ଦୁଗୁଣେ 8, 4 25, 25 ଚଉକ 100। ତ କ'ଣ ଆସିଲା? 25/2 ଶତକଡ଼ା। ତ ଆମେ କେବେ ହେଲେ କୌଣସି ଭଗ୍ନାଂଶକୁ ଆମେ ଅପକୃତ ରଖିବା ନାହିଁ, ତାକୁ ସବୁବେଳେ କ'ଣ କରିବା? ମିଶ୍ର କରିଦେବା। ହେଲା, ତ କ'ଣ ହବ? 2 1 2 ହେଲା, ଆଉ ରହିଲା କ'ଣ? 2 ଦୁଗୁଣେ 4, ବଳା କେତେ? 1। ତ 1 12.12% ଇଏ ହେଉଛି ଆପଣଙ୍କର ଆନ୍ସର। ଅର୍ଥ 12.12% ହାରରେ ହେଲା, ତ ଅର୍ଥ ଯେକୌଣସି ମୂଳଧନର 12.12% ହାରରେ 8 ବର୍ଷରେ ହେଲା ସେ ନିଶ୍ଚିତ ରୂପେ 2 ଗୁଣ ହେଇଯିବ। ବୁଝିଲା ନା? କ୍ଲିୟର ହେଲା? ସମସ୍ତେ ବୁଝିଲା ତ? ଠିକ ଅଛି। ହେଲା, ବର୍ତ୍ତମାନ ଦେଖିବା 22 ନମ୍ବର ଭିତରେ ଆଲୋଚନା କରିବା। 22 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। କହୁଛି କୌଣସି ମୂଳଧନର 4 ବର୍ଷର ସମୂଳ ସୁଧ ହେଉଛି ହେଲା 496 ଟଙ୍କା। ବୁଝିଲା? କୌଣସି ମୂଳଧନ, ଏଇଠି ମଧ୍ୟ ମୂଳଧନ ଦେଇଲାଣି, କୌଣସି ମୂଳଧନର 4 ବର୍ଷର ସମୂଳ ସୁଧ ହେଉଛି 496 ଟଙ୍କା। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଏଇଠି 496 କ'ଣ ଦେଲା? ସମୂଳ ସୁଧ ଦେଲା। ତ ଏଇଠି ସମୂଳ ସୁଧ ଅର୍ଥ କ'ଣ ନା କହୁଛି ମୂଳଧନ ପ୍ଲସ୍ ସୁଧ। ତ ଏଥିରେ ମୂଳଧନ ମିଶି ଆଉ ସୁଧ ମିଶି। ସେ କହୁଛି କୌଣସି ମୂଳଧନ ଓ 4 ବର୍ଷର ସୁଧ କେତେ ଟଙ୍କା? 4 ବର୍ଷ ସୁଧ ହେଲା, ସମୂଳ ସୁଧ ହେଉଛି କେତେ? 496 ଟଙ୍କା। ଅର୍ଥାৎ କୌଣସି ମୂଳଧନ ପ୍ଲସ୍ 4 ବର୍ଷ ସୁଧ ଇକ୍ୱାଲ 496 ଟଙ୍କା। ବୁଝିଲା? ସେଇ ମୂଳଧନ ଆଧାରରେ ସେଇ ମୂଳଧନ ଓ 2.12 ବର୍ଷର ହେଲା ସମୂଳ ସୁଧ କେତେ ହେଲା? 400 ଟଙ୍କା, 460 ଟଙ୍କା। ବୁଝିଲାଣି? ତେବେ ଏଠି ମୂଳଧନ କେତେ ଆଉ ସୁଧର ହାର, ମାନେ ଶତକଡ଼ା ସୁଧର ହାର କେତେ ପଚାରୁଛି। ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବୁଝିବା ଚେଷ୍ଟା କରନ୍ତୁ। କୌଣସି ମୂଳଧନ, ଏଠି ମୂଳଧନ ଆମକୁ ଦେଇନି, ମୂଳଧନ ଆଣିବା ପାଇଁ କହୁଛି। ଦେଖନ୍ତୁ, ଆକୁ ମୁଁ ଗୋଟେ ମେଥଡ଼ ପକାଉଛି। ଦେଖନ୍ତୁ, ସେ କହୁଛି ମୂଳଧନ ପ୍ଲସ୍ 4 ବର୍ଷର ସୁଧ ଇକ୍ୱାଲ ଟୁ ସମସ୍ତ କେତେ ଟଙ୍କା ହେଉଛି ନା 496 ଟଙ୍କା। ବୁଝୁଛି? ପୁଣି ଆଜି କହିଲେ ସେଇ ମୂଳଧନ, ପୁଣି ମୂଳଧନ ପ୍ଲସ୍ 2.12 ବର୍ଷର ସୁଧ ଇକ୍ୱାଲ କେତେ ନା 460 ଟଙ୍କା। ବୁଝୁଛି? ତାହେଲେ ଆମର ଏଠି ମୂଳଧନ ଆଣିବାର ଅଛି ଆଉ ସୁଧର ହାର ଆଣିବାର ଅଛି। ଯେହେତୁ ମୁଁ ଏଠି କ'ଣ କଲି? ମାଇନସ୍ କଲି। ତାହେଲେ କ'ଣ ହବ? ଇଏ ମାଇନସ୍ ହେଲା, ଇଏ ପ୍ଲସ୍ଟା ମାଇନସ୍ ହେଲା, ଇଏ ମଧ୍ୟ ପ୍ଲସ୍ଟା କ'ଣ ହେଲା? ମାଇନସ୍ ହେଲା। ତ କ'ଣ ଆସିଲା? ମୂଳଧନ ମୂଳଧନ କ୍ୟାନସେଲ ହେଲା। ତ 4 ବର୍ଷରୁ 2 ବର୍ଷ ଅଧେ ଗଲା, ତାହେଲେ କେତେ ରହିଲା ଆଉ? 4 ବର୍ଷରୁ ଅଢ଼େଇ ବର୍ଷ ଗଲା, ହେଲା କେତେ ରହିଲା? ଦେଢ଼ ବର୍ଷ ନାଇଁ କି? ଅର୍ଥାৎ 1.12 ଅର୍ଥ କ'ଣ ହେଲା? 3/2 ବର୍ଷର ସୁଧ ଇକ୍ୱାଲ କେତେ ଆସିଲା? 36 ଟଙ୍କା। ବୁଝିଲା ନା? ତ ଆମେ ଯେକୌଣସି ଆମେ 4 ବର୍ଷ ସୁଧ ଆଣିବା, ନହେଲେ ଏକ ବର୍ଷ, ମାନେ 4 ବର୍ଷ ସୁଧ ଆଣିବା, ନହେଲେ ଅଢ଼େଇ ବର୍ଷ ସୁଧ ଆଣିବା। ତ ଆମେ 4 ବର୍ଷ ସୁଧ ଆଣିବା ପାଇଁ ସହଜ ନା ନାହିଁ? ଗୋଟେ ପୂର୍ଣ୍ଣ ସଂଖ୍ୟା ଆଣିବା ପାଇଁ ସହଜ ନା ନାହିଁ? ତ ମୁଁ କ'ଣ କଲି ଏଠି ଦେଖନ୍ତୁ, ଏକ ବର୍ଷର ସୁଧ, ଏକ ବର୍ଷ ସୁଧ କେତେ ଆସିଲା? ଅନେକରୁ ଏକ, ଅନେକର କ'ଣ କରାଅଛି ନା ହରଣ କରାଅଛି ନା ନାଇଁ? ତ 36 ହରଣ 3/2। ତ କ'ଣ ଆସିଲା? 36 ଗୁଣନ କ'ଣ ହବ? ବ୍ୟୁତ୍କ୍ରମ ତାର।
2/3, 3 1 3 12, ହେଲେ କେତେ ହେଲା ନା 24 ଟଙ୍କା। ଆଉ 4 ବର୍ଷ ସୁଧ କେତେ ହେଲା? 1 ବର୍ଷ ସୁଧ ହେଲା 24 ଟଙ୍କା। ତ ଆମେ 4 ବର୍ଷ ପକେଇଦବା। 4 ବର୍ଷର ସୁଧ କେତେ ଆସିଲା? 4 ବର୍ଷର ସୁଧ ଇକ୍ୱାଲ ଟୁ 24 ଇଣ୍ଟୁ 4 ଦେଲା ନା 96 ଟଙ୍କା। ତ ଏଠି ପଚାରିଦେଲା ଯେ ମୂଳଧନ ପ୍ଲସ୍ 4 ବର୍ଷର ସୁଧ ଇକ୍ୱାଲ 496 ଟଙ୍କା। ତ ଏଠି ଆମେ ମୂଳଧନ ପାଇଗଲେ। ଦେଖନ୍ତୁ, ମୂଳଧନ ପ୍ଲସ୍ 4 ବର୍ଷ ସୁଧ ଇକ୍ୱାଲ 496 ଟଙ୍କା। ତ ଏଠି ମୁଁ ପକେଇଦେବି, ଏଇ ଟୋଟାଲରେ ପକେଇଦେବି କ'ଣ ନା ମୂଳଧନ ପ୍ଲସ୍ 4 ବର୍ଷ ସୁଧ କେତେ? 96। ଅଥବା ମୂଳଧନ ପ୍ଲସ୍ 96 ଇକ୍ୱାଲ 496। ତ ମୂଳଧନ କେତେ ଆସିଲା? କେତେ ଆସିଲା ନା 496 ମାଇନସ୍ 96 ବୋଲେ 400 ଟଙ୍କା ପଳେଇ ଆସିଲା। ତ ଦେଖ, ଲେଖିଦେବା ଏଠି ମୂଳଧନ ଇକ୍ୱାଲ ଟୁ 496 ମାଇନସ୍ 96 ଇକ୍ୱାଲ କେତେ ନା 400 ଟଙ୍କା। ବୁଝିଲା ନା ନାହିଁ? ତ ଏଇ ମେଥଡ଼ ଏଇଠି ପକେଇଦେବା। ଦେଖନ୍ତୁ, ଏଠି ଆର୍ ଆମେ କହିଛି। ତ ଏଠି ପି ଇକ୍ୱାଲ କେତେ ନା 400 ଟଙ୍କା। ଟି ଇକ୍ୱାଲ କେତେ? 4 ବର୍ଷ। I equal କେତେ ନା 96 ଟଙ୍କା। ଦେରଫୋର ଆର୍ ଇକ୍ୱାଲ କଣ ସୂତ୍ର? କଣ ସୂତ୍ର? I into 100 by P into T। ହେଲା, ବୁଝୁଛୁ ନା ନାଇଁ? ତ I ଅର୍ଥ କେତେ? I ଅର୍ଥ କେତେ ନା 96 ଇଣ୍ଟୁ 100 ବାଇ କେତେ? 400 ଇଣ୍ଟୁ ଟି ଅର୍ଥ କେତେ? 4। ଦିନ ସୁଧ କ୍ୟାନସେଲ ହେଲା। 4 ଏକେ, 4 ଦୁଗୁଣି 8 ହେଲା। 4 ଦୁଗୁଣି 8 ବଳ କେତେ? 1 16, 4 ଚଉ 16, 4 ଏକେ 4, 4 16, ଆଉ କେତେ ହେଲା? 6%। ଇଏ ହେଉଛି ଆନ୍ସର ହେଲା। 6% ସୁଧହାରରେ ଦିଆ। ତ ଏଠି ମୂଳଧନ ଆସିଲା କେତେ? 400 ଟଙ୍କା ଆଇଲା। ଆଉ ହେଲା ସୁଧ ହାର ଇକ୍ୱାଲ କେତେ ହେଲା? 6%। ବୁଝିଲା? କ୍ଲିୟର ହେଲା? ସମସ୍ତେ ବୁଝିଲା? ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ 23 ନମ୍ବର ଦେଖିବା। ହେଲା, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 23 ନମ୍ବର ଦେଖନ୍ତୁ କ'ଣ ଦେଲା। କୌଣସି ମୂଳଧନର 5 ବର୍ଷର ସମୂଳ ସୁଧ 1100 ଟଙ୍କା। କୌଣସି ମୂଳଧନର 5 ବର୍ଷ ସମୂଳ ସୁଧ ହେଉଛି 1100 ଟଙ୍କା। କ'ଣ କହିଲା ଏଠି ନା ସୁଧ ମୂଳଧନର 3/8 ଗୁଣ। ତାହେଲେ କ'ଣ କହୁଛି? ମୂଳଧନ ଓ ସରଳ ସୁଧ ନିର୍ଣ୍ଣୟ କର। ମୂଳଧନ ଓ ସରଳ ସୁଧ ନିର୍ଣ୍ଣୟ କର। ଇଏ ଭେରି ଇମ୍ପୋର୍ଟାଣ୍ଟ, ବଡ଼ ନିଆରା କ୍ୱେଶ୍ଚିନ୍। କ'ଣ କହିଲା ଦେଖନ୍ତୁ, କ୍ୱେଶ୍ଚିନ୍ ଭିତରେ ଆନ୍ସର ଅଛି। ଏଠି କହୁଛି 5 ବର୍ଷର ସମୂଳ ସୁଧ। ତ ସମୂଳ ସୁଧ ଦେଇଦେଲା 1100 ଟଙ୍କା। ଅର୍ଥାৎ ଏଥିରେ ସମୂଳ ସୁଧ 1100 ଟଙ୍କାରେ କ'ଣ କ'ଣ ମିଶିଛି ନା ସୁଧ ମିଶିଛି, ତା ସହିତ ମୂଳଧନ ମିଶିଛି। ବୁଝିଲେଣି? କେତେ ବର୍ଷରେ ନା 5 ବର୍ଷରେ। ତ ସୁଧର ହାର ଆମେ କ'ଣ ଦରକାର? ଆମ I ଦରକାର ନା। ବୁଝିଲେଣି? କ୍ଲିୟର ହେଲା କି? ତ ସୁଧ ମୂଳଧନ କ'ଣ ଅଛି? 3/8। କ'ଣ ଅଛି? ଗୁଣ 3/8 ଅଂଶ କହୁଛି। ତେବେ ମୂଳଧନ କେତେ ଆଉ ସୁଧର ହାର ବି କେତେ ପଚାରୁଛି। ଦେଖନ୍ତୁ, କୋଶ୍ଚିନ୍ ଭିତରେ ଆନ୍ସର ଅଛି। କ'ଣ ଅଛି ନା ସୁଧ ହେଲା ମୂଳଧନର 3/8, ଅର୍ଥାତ୍ ସୁଧ ମନେକର ସୁଧ 3 ଗୁଣ ବେଳେ ମୂଳଧନ କେତେ? 8 ଗୁଣ। ଏଠି କ'ଣ କହିଛି? ସମୂଳ ସୁଧ କହିଛି। ତ ସମୂଳ ସୁଧ ଅର୍ଥ କ'ଣ ନା ଅର୍ଥାତ୍ ଲେଖିବା, ଅର୍ଥାତ୍ ସୁଧ ପ୍ଲସ୍ ମୂଳଧନ ଇକ୍ୱାଲ କ'ଣ ନା ସମୂଳ ସୁଧ। ସୁଧ କେତେ? 3 ଗୁଣ ପ୍ଲସ୍ 8 ଗୁଣ ଇକ୍ୱାଲ କେତେ ନା 1100 ଟଙ୍କା ହେଲା। That implies 11 ଗୁଣ ଇକ୍ୱାଲ କେତେ ନା 1100 ଟଙ୍କା। That implies 1 ଗୁଣ କେତେ ଆସିଲା ନା 1100 ବାଇ 11। ହେଲେ 11 କେ 11, 100 ହେଲା, ତ 100 ଟଙ୍କା ଆସିଲା। ବୁଝିଲା ନା? ତ ଦେଖ କ'ଣ ଆସିଲା। ଦେଖ, ସୁଧ ଇକ୍ୱାଲ ଟୁ 3 ଗୁଣ ଇକ୍ୱାଲ ଟୁ 3 ଇଣ୍ଟୁ 100 ଇକ୍ୱାଲ ଟୁ କେତେ ହେଲା ନା 300 ଟଙ୍କା। ମୂଳଧନ 8 ଗୁଣ ଇକ୍ୱାଲ ଟୁ 8 ଇଣ୍ଟୁ 100 ଇକ୍ୱାଲ ଟୁ 800 ଟଙ୍କା। ବୁଝିଲା? ତ ଏଠି ଆମେ ପଚାରୁଛୁ କ'ଣ ନା ସୁଧର ହାର ପଚାରୁଛୁ। ତ ଦେଖିବା, ଦେଫର ହେଲା, ଏଠାରେ ପି ଇକ୍ୱାଲ କେତେ ହେଲା? 800 ଟଙ୍କା। I equal କେତେ ହେଲା? 300 ଟଙ୍କା। ଟି ଇକ୍ୱାଲ କେତେ ହେଲା? 5 ବର୍ଷ। Therefore R equal to କ'ଣ ସୂତ୍ର ନା I into 100 by P into T। ତ I ଅର୍ଥ କେତେ? I ଅର୍ଥ କେତେ? 300 ଇଣ୍ଟୁ 100 ବାଇ 800 ଇଣ୍ଟୁ 5 ହେଲା। 0 0 0 0 କ୍ୟାନସେଲ ହେଲା। 5 1 5 ଶୋକ 60, 4 ଦୁଗୁଣେ 4 15, ଅଧ ହେଲା 15 ବାଇ 2 ଶତକଡ଼ା ଅଧ, 7.12%। ଇଏ ହେଉଛି ଆପଣଙ୍କର ଆନ୍ସର। ବୁଝିଲା? କ୍ଲିୟର ହେଲା? ହେଲା। ଆଉ ଯାହା ଅସୁବିଧା ଅଛି ମୋତେ ଫୋନ୍ କରି ଆପଣ ପଚାରିପାରିବେ। ଧନ୍ୟବାଦ। ଆଉ ଅବଶିଷ୍ଟ କୋଶ୍ଚିନ୍ ଯାକ ମୁଁ ଆପଣଙ୍କୁ ହେଲା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରି ବୁଝେଇଦେବି। ହେଲା, ଧନ୍ୟବାଦ, ନମସ୍କାର।